ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ପାଇଁ ଆରମ୍ଭ ହୋଇଛି ଖେଳାଳି ନିଲାମ। ଫ୍ରାଞ୍ଚାଇଜ୍ ଟିମ୍ଙ୍କ ପ୍ରଥମ ପସନ୍ଦ ହୋଇଛନ୍ତି ଅଷ୍ଟ୍ରେଲିଆ ଖେଳାଳି। ସବୁଠୁ ଦାମୀ ଖେଳାଳି ହୋଇଛନ୍ତି ଅଷ୍ଟ୍ରେଲିଆ ଫାଷ୍ଟ ବୋଲର ପ୍ୟାଟ୍ କ୍ୟୁମିନ୍ସ। ତାଙ୍କୁ 15.5 କୋଟି ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ 7 ଗୁଣାରୁ ଅଧିକ ଟଙ୍କାରେ ସେ ବିକ୍ରି ହୋଇଛନ୍ତି। କ୍ୟୁମିନ୍ସ ହୋଇଛନ୍ତି ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ବିଦେଶୀ ଖେଳାଳି। ସେହିପରି 10 କୋଟି 75 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି କଙ୍ଗାରୁ ବାହିନୀର ଗ୍ଲେନ୍ ମ୍ୟାକ୍ସୱେଲ୍। ତାଙ୍କୁ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ମ୍ୟାକ୍ସୱେଲ୍କୁ ଗତ ସିଜିନ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 9 କୋଟି ଟଙ୍କାରେ କିଣିଥିଲା। ସେହିପରି ଉଚ୍ଚା ଦରରେ ବିକ୍ରି ହୋଇଛନ୍ତି ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର କ୍ରିସ୍ ମୋରିସ୍। ତାଙ୍କୁ 10 କୋଟି ଟଙ୍କାରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ୱେଷ୍ଟଇଣ୍ଡିଜ୍ କ୍ରିକେଟର ହେଟମେୟାରକୁ ଦିଲ୍ଲୀ କ୍ୟାପିଟାଲ୍ସ 7 କୋଟି 75 ଲକ୍ଷ, ସେଲ୍ଡନ୍ କଟ୍ରେଲକୁ ପଞ୍ଜାବ 8.5 କୋଟି, ମୁମ୍ବାଇ ଇଣ୍ଡିଆନ୍ସ ନାଥନ କଲ୍ଟର ନାଇଲକୁ 8 କୋଟି ଓ ଚେନ୍ନାଇ ସୁପର କିଙ୍ଗସ୍ ପୀୟୁଷ ଚାୱଲାଙ୍କୁ 6 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଇଂଲଣ୍ଡ କ୍ରିକେଟର ସାମ୍ କୁରାନଙ୍କୁ 5.5 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ କିଣିଥିବା ବେଳେ 5 କୋଟି 25 ଲକ୍ଷ ଟଙ୍କାରେ କେକେଆର୍ ଟିମ୍ ପାଇଁ ବିକ୍ରି ହୋଇଛନ୍ତି ନ୍ୟୁଜିଲାଣ୍ଡ ଅଧିନାୟକ ଇୟନ୍ ମୋର୍ଗାନ। ଆଜିର ନିଲାମରେ ବିଦେଶୀ କ୍ରିକେଟରଙ୍କ ଡିମାଣ୍ଡ ଅଧିକ ରହିଛି। 5 କୋଟିରୁ ଅଧିକ ଦାମରେ ବିକ୍ରି ହୋଇଥିବା ଏସବୁ ଖେଳାଳିଙ୍କ ବେସ୍ ପ୍ରାଇସ୍ 50,000ରୁ କୋଟିଏ ଟଙ୍କା ଭିତରେ ଥିଲା, କିନ୍ତୁ ଆକାଶ ଛୁଆଁ ଦାମରେ ବିକ୍ରି ହୋଇଛନ୍ତି ଏମାନେ। ତେବେ ଆଜିର ନିଲାମରେ ବହୁ ଭାରତୀୟ ତାରକା ଖେଳାଳିଙ୍କୁ କିଣି ନାହାନ୍ତି ଫ୍ରାଞ୍ଚାଇଜ୍ ଟିମ୍। ଚଳିତ ଆଇପିଏଲ୍ ଆକ୍ସନରେ ସାମିଲ ହୋଇଛନ୍ତି 73 ଜଣ ଖେଳାଳି।